ନୟାଗଡ଼ ଜିଲ୍ଲା ଗଣିଆ ଥାନା ଗୌଡ଼ ତୁମାଣ୍ଡି ଗାଁରେ ଛିଣ୍ଡି ପଡ଼ିଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତ ଯୁବକ ଚିତ୍ତରଞ୍ଜନ ବେହେରାଙ୍କର ମୃତଦେହକୁ ରଖି ଦଶପଲ୍ଲା ଗଣିଆ ରାସ୍ତାକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ପରେ ସେହି ଅଞ୍ଚଳରେ ଯାତାୟାତ ଠପ୍ ହୋଇଯାଇଛି। 11 କେଭି ତାର ଛିଣ୍ଡିଥିବା ବେଳେ ତାକୁ କାହିଁକି ସଜଡ଼ା ଯାଇନଥିଲା ବୋଲି ଅଭିଯୋଗ କରି କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ।
ହଁ, ଏଠି ପଣ୍ଡା ବାଣିଥିଲେ, ଏଠି ମୁଁ କହିଲି ଯା ପଣ୍ଡା ଟିକେ ଦେଖିକି ଆସିବୁ, ଏଠି କରେଣ୍ଟ ଲାଗିଯିବନି ସେ ଜାଣିନି। ଏଠି ଯାଉ, ଏଠି ମୁଁ ସକାଳୁ ଇଆଡ଼େ ପଣ୍ଡାଟି ଅଛି, ସେ ଯାଇକି ହାଡ଼େ ସେଠି କରେଣ୍ଟ ଲାଗିଛି, ସେଠି ପଡ଼ିଛି। ଆଉ ହଁ, ତାର ଛିଡ଼ିକି ଲାଇନ୍ ବାଲା ଯାଇଥିଲା ଯେ ମୁଁ ଯେତେବେଳେ ପଦାଠି ଲାଇନ୍ ତାର ଠିଆ ଦେଖିଲା, ମୁଁ ଭାତ ସକାଳୁ ଥୁଆ ହେଇଛି ଖାଇନି। ଯେତେବେଳେ ଲାଇନ୍ ବାଲା ଦେଖିଲା ତାର ଲୋକଟେ ପଡ଼ିଛି ଏଇଠି ପଦା ଟିକେ, ସେ ତ ଡିଆଁ ମାରି ପଡ଼ିଲେ। ମୁଁ କହିଲି ମୋ ପୁଅକୁ ଆସିନି ସକାଳୁ, ମୁଁ ଏଠୁ ଗଲି କୈଳାସ ପଦା ଟିକେ ନୁହଁ।
ହେଇଠିକି ଏଇ ପର୍ଯ୍ୟନ୍ତ ଆଣିଲୁନି, ଏଇ ପର୍ଯ୍ୟନ୍ତ କେହି ଆମ ପାଖକୁ ବି ଆସିନାହାନ୍ତି, କେହି ବି ସହଯୋଗ କରୁନାହାନ୍ତି। ସେ ଯାଇଥିଲା ରାତିରେ, ସକାଳୁ ଯାଇଥିଲୁ ଏଠି ପଦାଠିକି, କୁଟୁର ପଦାଠି ଯାଇ ପଣ୍ଡା ବନ୍ଧା ହେଇଥିଲା, ନେଇ ଗଲା ଦେଖି। ପଣ୍ଡା ଦେଖି ଗଲା ବେଳକୁ ତାର ଛିଡ଼ିକି ପଡ଼ିଛି, ତାଡ଼ି ଗୁର ହେଇକି ପଡ଼ିଛି। ସେ ଆମେ କେହି ଜାଣିନୁ ସେ ଆଡ଼େ ପଡ଼ିଛି। ଲାଇନ୍ ବାଲା ଯିବାରେ ଯାଇକି ଯେତେବେଳେ ତାର ଦେଖିଛନ୍ତି ସେ ପଡ଼ିଛି, ଲାଇନ୍ ବାଲା ଦୌଡ଼ିକି ପଳେଇ ଆସିଲେ, ତାପରେ ଦୌଡ଼ିକି ଡିଆଁ ମାରିକି ପଳେଇ ଆଇଲେ। ଆମେ ତାପରେ ଯାଇ ଦେଖିଲୁ ଆଉ।